ନିଶ୍ଚିତ ରୂପରେ ବଡ଼ ବଡ଼ କଥା, ଯେତେବେଳେ ରୋଗୀଟି ହସ୍ପିଟାଲକୁ ଭରସା କରି ଆସୁଛି, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମନମାନି ଏବଂ ଡାକ୍ତରଙ୍କ ଚିକିତ୍ସା ଅବହେଳାରେ ତାର ପ୍ରାଣହାନି ଘଟୁଛି। ସ୍ପର୍ଶ ହସ୍ପିଟାଲ ଏବଂ ଏହି ସ୍ପର୍ଶ ହସ୍ପିଟାଲ ନାମରେ ଅଭିଯୋଗର ଫର୍ଦ୍ଦ ମଧ୍ୟ ବେଶ ଲମ୍ବା।
ଗୋଟେ ପେସେଣ୍ଟ ଯଦି ଗୋଟେ ମେଡ଼ିକାଲକୁ ଯାଉଛି, ସିଏ ଡକ୍ଟରକୁ ଭଗବାନ ଭଳିଆ ମାନିକି ଯାଉଛି। ଯଦି ଭଗବାନ ଯଦି ସେଠି ଗୋଟେ ଭକ୍ତକୁ ଯଦି ଗୋଟେ ଭଗବାନ ଯଦି ନ ବଞ୍ଚେଇ ପାରିବେ, ସେଠି ଭଗବାନ ସେ କହିବେ କି? ଗୋଟେ ଭକ୍ତ କେବେ କହିବ ନାହିଁ।
ମୁଁ ସିଚୁଏସନ୍ ଜାଣିଲା ପରେ ଏମିତି ଏମିତି ମେଡ଼ିକାଲ ଭୁଲ କାମ କରିଛନ୍ତି। ମେଡ଼ିକାଲରେ କିଛି ରେଗୁଲେସନ୍ ନାହିଁ। ମ୍ୟାଡ଼ାମ୍ ସାର୍ ଯେଉଁଠି କ'ଣ କରିବାର ଅଛି କରିବେ। ଯେଉଁ ଅଛନ୍ତି ଅଫିସ୍ ଷ୍ଟାଫ୍, ଅଫିସ୍ ଷ୍ଟାଫ୍ ପାଖକୁ ଗଲା ଟାଇମ୍ରେ ପ୍ରେସର ପାଇଁକା କିଏ ନାହାନ୍ତି ତା ପାଖରେ।
ଶବ ଆଜ୍ଞା ଏଇଠି ରହିବ, ଯୋଉ ଯାଏଁ ନ୍ୟାୟ ନ ମିଳିଛି ଶବ ଏଇଠି ରହିବ ଆଜ୍ଞା। ଆମକୁ ନ୍ୟାୟ ଦରକାର। ଏଇଟା ଆଜ୍ଞା ପ୍ରଥମ କେସ୍ ନୁହଁ, ଏମିତି କେତେ କେସ୍ ହେଲାଣି ଏଇ ମେଡ଼ିକାଲ ଆଜ୍ଞା, ଏଇ ସ୍ପର୍ଶ ନା ଆଜ୍ଞା, ଏଇ ସ୍ପର୍ଶ ମେଡ଼ିକାଲ ଯୋଗୁରୁ ଆଜ୍ଞା ଏମିତି ସବୁ ହେଉଛି।
ରାଜଧାନୀର ବଡ଼ ହସ୍ପିଟାଲ, ଏତେ ଅବହେଳା କାହିଁକି ଚିକିତ୍ସାରେ?
ଆଜ୍ଞା ଡକ୍ଟର ମାନେ ଆଜ୍ଞା ଲାଞ୍ଚ ଫାଞ୍ଚ ଖାଉଛନ୍ତି, ସେଇଟା ଆମେ କହିପାରିବୁନି କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଆପଣ ଏକରେ ଆପଣ କ'ଣ ପାଇଁ ଚିକିତ୍ସା କଲେନି ସେଇଟା ଜାଣିବା ପାଇଁ ଚାହୁଁଛୁ।
ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ଘଟଣାଟି ହେଉଛି ସ୍ପର୍ଶ ହସ୍ପିଟାଲର। ଆପଣ ପ୍ରଥମେ ଦୃଶ୍ୟ ଦେଖି ନିଅନ୍ତୁ। ଏ ହେଉଛି ରାଜଧାନୀର ଗୋଟେ ପ୍ରତିଷ୍ଠିତ ଚିକିତ୍ସାଳୟ ସ୍ପର୍ଶ ହସ୍ପିଟାଲ। ଅନେକ ରୋଗୀ ଆସନ୍ତି ଏବଂ ଭଲ ହୋଇକି ଫେରନ୍ତି, କିନ୍ତୁ ଆଜି ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି। ଜଣେ ରୋଗୀ ଚିକିତ୍ସା ପାଇଁ ଆସିଥିଲେ, ଚିକିତ୍ସା କରାଗଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ଆପଣ ଦେଖୁଥିବେ ସିଧାସଳଖ ଭାବରେ କେଉଁଭଳି ଭାବରେ ଦୃଶ୍ୟ ରହିଛି। ସ୍ପର୍ଶ ହସ୍ପିଟାଲ ସମ୍ମୁଖରେ ଧାରଣାରେ ଅଛନ୍ତି ସେ ରୋଗୀଙ୍କ ସମ୍ପର୍କୀୟମାନେ। ନିଶ୍ଚିନ୍ତ ପ୍ରତିକ୍ରିୟା ନେବା। ଭାଇ, କ'ଣ ହେଇଥିଲା ଏ ଅସୁବିଧା? ଭାଇ, ଅସୁବିଧା କ'ଣ ହେଇଥିଲା?
ଅସୁବିଧା ଆମର କହିବା କଥା, ମୁଁ ତ ଜବ୍ କରିକି ଏବେ ଜଷ୍ଟ ପହଞ୍ଚିଲି। ମୋତେ କଲ୍ କରିଥିବାରୁ ମୁଁ ସିଚୁଏସନ୍ ଜାଣିଲା ପରେ ଏମିତି ଏମିତି ମେଡ଼ିକାଲ ଭୁଲ କାମ କରିଛନ୍ତି। ମେଡ଼ିକାଲରେ କିଛି ରେଗୁଲେସନ୍ ନାହିଁ। ମ୍ୟାଡ଼ାମ୍ ସାର୍ ଯେଉଁଠି କ'ଣ କରିବାର ଅଛି କରିବେ। ଯେଉଁ ଅଛନ୍ତି ଅଫିସ୍ ଷ୍ଟାଫ୍, ଅଫିସ୍ ଷ୍ଟାଫ୍ ପାଖକୁ ଗଲା ଟାଇମ୍ରେ ଟ୍ରେସର ପାଇଁକା କିଏ ନାହାନ୍ତି ତା ପାଖରେ। ଠିକ୍ ଅଛି, ଗୋଟେ ମଣିଷ ତୁମ ପାଖକୁ ଯାଇଛନ୍ତି ମେଡ଼ିକାଲ, ମାନେ ରୋଗୀ ତାଙ୍କ ପାଖକୁ ଯାଇଛନ୍ତି, ଗଲା ପରେ ସେ ବେହୁସ ହେଇଯାଇଛନ୍ତି। ତା ଭଉଣୀ କ'ଣ ଯାଇଥିଲେ, ତାପରେ କଥାବାର୍ତ୍ତା ଶହୀଦ ଆଜ୍ଞା, ଶହୀଦ ତାଙ୍କ ଗାଁ ତ କେଉଁଠି? ବ୍ରହ୍ମପୁର ଆଜ୍ଞା। ଡେଡ୍ ସେ କ'ଣ କହିଲେ, ଛାତି ପେନ୍ ହେଉଥିଲେ, ଛାତି ପେନ୍ରେ ଆସିଥିଲେ। ଓଲା ବୁକିଂ ନିଜେ କରିଛି, ଆସିଛନ୍ତି। ଫ୍ୟାମିଲି କିଏ ନାହିଁ, ଭଉଣୀ ତାଙ୍କର ଥିଲେ, ଭଉଣୀ ସାଙ୍ଗରେ ଆଇଥିଲେ। ଭଉଣୀ ସାଙ୍ଗରେ ଆସିକି ଗାଡ଼ି ଅଟୋରେ ଓହ୍ଲେଇଲେ, ଓହ୍ଲେଇ ଓହ୍ଲେଇକା କ'ଣ ବେହୁସ ହେଇଗଲେ।
କ'ଣ ଚିକିତ୍ସାର ଅବହେଳା ହେଲା?
ବେହୁସ ହେଇଗଲେ ନା।
ଥିବାରୁ ତ ଆଜ୍ଞା ଏମିତି ହେଲା ନା।
ଶୁଣନ୍ତୁ, ଗୋଟେ ପେସେଣ୍ଟ ଯଦି ଗୋଟେ ମେଡ଼ିକାଲକୁ ଯାଉଛି, ସିଏ ଡକ୍ଟରକୁ ଭଗବାନ ଭଳିଆ ମାନିକି ଯାଉଛି। ଯଦି ଭଗବାନ ଯଦି ସେଠି ଗୋଟେ ଭକ୍ତ ଯଦି ଗୋଟେ ଭଗବାନ ଯଦି ନ ବଞ୍ଚେଇ ପାରିବେ, ସେଠି ଭଗବାନ ସେ କହିବେ କି? ଗୋଟେ ଭକ୍ତ କେବେ କହିବ ନାହିଁ। ଏଇ ମେଡ଼ିକାଲ ନୁହେଁ, ଏଇଟା ଗୋଟେ କଳଙ୍କ। ଡକ୍ଟରମାନେ ହେଲେ ଗୋଟେ ଗୋଟେ କଳଙ୍କ ଏମାନେ। ଆଉ ଏମାନେ କହୁଛନ୍ତି ଆମ ସାଙ୍ଗ ଆଜି ଚାଲି ଯାଇଛି, ଏମାନେ କହୁଛନ୍ତି ପଇସା କେତେ କ'ଣ ନେବ, ସର୍ଟ ଆଉଟ୍ କରିଦିଅ। ଆମେ ଏଠି କାହିଁ ସର୍ଟ ଆଉଟ୍ କରୁ? ପଇସା କ'ଣ ଆମ ପାଖରେ ନାହିଁ ନା ଆମେ କମାଉନୁ?
କିଏ ପଇସା ଦାବି କରୁଛି?
ସେମାନେ କହୁଛନ୍ତି ପଇସା, ତାଙ୍କ ଷ୍ଟାଫ୍ କହୁଛନ୍ତି ପଇସା ଦାବି କରୁଛନ୍ତି। ଆମେ କ'ଣ ପଇସା ଭାଇ କମେଇ ପାରିବୁନୁ? ଏ ଜୀବନ ଥିଲେ ବହୁତ ପଇସା କମେଇ ପାରିବ ମଣିଷ। ଏମାନେ ମୋ ସାଙ୍ଗକୁ ହିଁ ମାରିଦେଲେ। ଆଜି ମୋ ସାଙ୍ଗ ଯଦି ଶୋଇଛି, ଏମାନଙ୍କ ପାଇଁ ହିଁ ମରିଛି।
ଟ୍ରିଟମେଣ୍ଟ ପାଇଁ କେତେବେଳେ ଆଣିଥିଲେ ରୋଗୀ?
ଟ୍ରିଟମେଣ୍ଟ ପାଇଁ ରୋଗୀ ଆସିଥିଲା 1:30ରେ ଆସିଥିଲା, ଟ୍ରିଟମେଣ୍ଟ କରାହେଇଛି 2:30ରେ, ଡେଥ୍ ହେଇଛି 2:30ରେ।
ଟ୍ରିଟମେଣ୍ଟ ଆରମ୍ଭ ହେଉ ଡେଥ୍?
ଡେଥ୍। ଡକ୍ଟର କହିଦେଲେ ଯେ ସେ ଡେଥ୍ କରିଦେଇଛନ୍ତି, କହିଦେଲେ ପୁରାପୁରି ଡକ୍ଟର।
ଅବହେଳା ହେଲା ନା?
ଆଜ୍ଞା, ଚିକିତ୍ସାର ଅବହେଳା ହେଲା। ଡକ୍ଟର କିଛି ଦେଖିଲେ ନାହିଁ। ତାଙ୍କ ଭଉଣୀ ଗଲେ, ଡକ୍ଟରଙ୍କୁ ଡାକିଲେ, ତାଙ୍କ ଭଉଣୀ ଡାକିଲେ, ଡକ୍ଟର କହୁଛନ୍ତି ତୁମେ କାଜୁଆଲିଟି ଯାଅ, ତୁମେ କ'ଣ ରିପୋର୍ଟ ଆଗରୁ କ'ଣ ଥିଲା ସେଇଟା ଘରୁ ନେଇକି ଆସ। ଏଇଗୁଡ଼ା ତ ତାଙ୍କର କଥା। ଆଉ କ'ଣ?
କ'ଣ ହେବେ ମୃତ ବ୍ୟକ୍ତିଙ୍କର?
ଲିପୁନ, ମୁଁ ମୃତ ବ୍ୟକ୍ତିଙ୍କର ସାଙ୍ଗ ହେବି ଆଜ୍ଞା।
ଆପଣ ଷ୍ଟ୍ରାଇକ୍ କରିଦେଲା ଭଳିଆ କରୁଛନ୍ତି, ଧାରଣା ଦେଇଛନ୍ତି।
କରିବୁନି କେମିତି ଆଜ୍ଞା? ଆମକୁ ନ୍ୟାୟ ଦରକାର। ସିସିଟିଭି ଫୁଟେଜ ଆଜି ଏପର୍ଯ୍ୟନ୍ତ 3ଟାରୁ 6ଟା ହେଇଗଲା, ସିସିଟିଭି ଫୁଟେଜ ଦେଖାଉନାହାନ୍ତି। କହୁଛନ୍ତି ଯେ ସେମାନେ କିଏ ପୋଲିସ ଦେଖେଇବ ବୋଲି। ମେଡ଼ିକାଲ ସିସିଟିଭି ପୋଲିସ ଆମକୁ ଦେଖାଉନାହାନ୍ତି।
ଯେହେତୁ ବଡ଼ ହସ୍ପିଟାଲ, ସବୁ ରୋଗୀମାନେ ଆସନ୍ତି, ସହଜ ସୁବିଧା ଚିକିତ୍ସା ପାଆନ୍ତି, କିନ୍ତୁ ରୋଗୀ ଯଦି ମୃତ୍ୟୁବରଣ କରିବେ, ଆମେ ଭରସା କାହାକୁ କରିବା?
ଭରସା ଆଜ୍ଞା ଆସୁ ଏଠିକି ଆଉ କେହି ଆସିବେନି ଆଜ୍ଞା। ଏଇଟା ମେଡ଼ିକାଲ ନୁହେଁ, ଏଇଟା ମଶାଣି ସ୍ୱର୍ଗ, ମାନେ ଏଇଟା ସ୍ୱର୍ଗଦ୍ୱାର କହିଲା ବେଳେ ମଶାଣି ଏଇଟା, ମେଡ଼ିକାଲ ନୁହେଁ ଏଇଟା। ଗୋଟେ ପେସେଣ୍ଟ ନିଜେ ରାପିଡ଼ୋ ବୁକ୍ କଲା, ମେଡ଼ିକାଲଟି ପହଞ୍ଚିଲା, ବେହୋସ ହେଲା, ତାର ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ କରିପାରିଲେ ନାହିଁ। ଟୋଟାଲ ଟ୍ରିଟମେଣ୍ଟ କରିନାହାନ୍ତି।
ସେ ଡକ୍ଟର ହିଁ ମୋ ସାଙ୍ଗକୁ ମାରି ଦେଇଛନ୍ତି।
କେଉଁ ହସ୍ପିଟାଲ?
ସ୍ପର୍ଶ ହସ୍ପିଟାଲ, ଭୁବନେଶ୍ୱର।
ଏବେ କ'ଣ ଆପଣଙ୍କ ଦାବି ରହିବ ହସ୍ପିଟାଲରେ ଏଭଳି କାରନାମା ପରେ?
ଆମର ଦାବି ହେଉଛି ଯେ ଏ ମେଡ଼ିକାଲ ସବୁଦିନ ପାଇଁ ବନ୍ଦ କରିଦିଅନ୍ତୁ।
ଆଜି ଶହେ ଶହେ ଲୋକ ପାଇଁକା ହେଇଛି, ଜଣେ ଲୋକ ନାହିଁ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କ୍ଷୋଭ ମଧ୍ୟ ରହିଛି। ଆଉ ଜଣେ ଭାଇ ଅଛନ୍ତି। ଆଉ ଭାଇ, କ'ଣ ସବୁ ଅସୁବିଧା ହେଇଥିଲା ଆଉ ଜଣେ ବ୍ୟକ୍ତିଙ୍କର ମୃତ୍ୟୁବରଣ ହୋଇଛି ଏବଂ ଏଇ ସ୍ପର୍ଶ ହସ୍ପିଟାଲ କର୍ତ୍ତୃପକ୍ଷ ଶୁଣିଲେ ନାହିଁ ଆପଣଙ୍କ କଥା?
ଆଜ୍ଞା, ଆମ କଥା ତ ଶୁଣିଲେ ନାହିଁ ଆଜ୍ଞା। ସାର୍, ଏକ ପ୍ରଥମ କଥା ହେଉଛି ତା ନିଜ କଥା ଆଜ୍ଞା ଶୁଣି ନାହାନ୍ତି, ଯାହାକି ଯୋଗୁରୁ ତାର ମୃତ୍ୟୁବରଣ ଘଟିଛି। ସିସିଟିଭି ଫୁଟେଜ ଆମକୁ ଦଉନାହାନ୍ତି। ଆମକୁ ସିସିଟିଭି ଫୁଟେଜ ଦରକାର, ଆମକୁ ନ୍ୟାୟ ଦରକାର। ଆମେ ଏଇଠି ଧାରଣାରେ ବସିଲୁ ଆଜ୍ଞା, ନହେଲେ ଉଠିବୁ ନାହିଁ, ନହେଲେ ମେଡିକାଲ ବନ୍ଦ କରାଯିବ, ଘେରାଉ କରାଯିବ ଆଜ୍ଞା।
ମଧ୍ୟ ଶବ ବି ପାଖରେ ଅଛି।
ଆଜ୍ଞା।
ସବୁ କେତେ ସମୟ ଅଟକି ରଖିବେ?
ସବୁ ଆଜ୍ଞା ଏଇଠି ରହିବ, ଯୋଉ ଯାଏଁ ନ୍ୟାୟ ନ ମିଳିଛି ସବୁ ଏଇଠି ରହିବ ଆଜ୍ଞା। ଆମକୁ ନ୍ୟାୟ ଦରକାର। ଏଇଟା ଆଜ୍ଞା ପ୍ରଥମ କେସ୍ ନୁହଁ, ଏମିତି କେତେ କେସ୍ ହେଲାଣି ଏଇ ମେଡିକାଲ ଆଜ୍ଞା, ଏଇ ସ୍ପର୍ଶ ନା ଆଜ୍ଞା, ଏଇ ସ୍ପର୍ଶ ମେଡିକାଲ ଯୋଗୁରୁ ଆଜ୍ଞା ଏମିତି ସବୁ ହଉଛି।
ରାଜଧାନୀର ବଡ଼ ହସ୍ପିଟାଲ, ଏତେ ଅବହେଳା କାହିଁକି ଚିକିତ୍ସାରେ?
ଆଜ୍ଞା, ଡକ୍ଟର ମାନେ ଆଜ୍ଞା ଲାଞ୍ଚ ଫାଞ୍ଚ ଖାଉଛନ୍ତି, ସେଇଟା ଆମେ କହିପାରିବୁନି କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଆପଣ ଏକରେ ଆପଣ କ'ଣ ପାଇଁ ଚିକିତ୍ସା କଲେନି, ସେଇଟା ଜାଣିବା ପାଇଁ ଚାହୁଁଛୁ। ଆମର ପଇସା ନାହିଁ ବୋଲି ଆପଣ ଚିକିତ୍ସା କଲେନି? କେତେ ପଇସା ଆଜ୍ଞା, ଆମେ ପଇସା ଖର୍ଚ୍ଚ କରିଥାନ୍ତୁ ଆଜ୍ଞା, ପିଲାଟାକୁ ତ ଚେକଅପ୍ କରିଥାନ୍ତେ ନା, ଯେହେତୁ ଚେକଅପ୍ ବି ଆଜ୍ଞା ହେଇନି, ସେ କ'ଣ ପାଇଁ ହେଲାନି ଆଜ୍ଞା କୁହନ୍ତୁ? ଏଇଟା ଆମେ ଚାହୁଁଛୁ, କ'ଣ ପାଇଁ ହେଲାନି?
1:30ରେ ପେସେଣ୍ଟ ଜଣକ ନିଜେ ଆସୁଛନ୍ତି, ଓଲା କରିକି ବି ରାପିଡ଼ୋ କରିକି ବି ଅନଲାଇନ୍ ବୁକିଂ କରିକି ଆସିଲେ, କିନ୍ତୁ ହଠାତ୍ ମରିଯାଉଛନ୍ତି ମାତ୍ର ଘଣ୍ଟାଏ ମଧ୍ୟରେ।
ଆଜ୍ଞା, ଏଇ ଡକ୍ଟର ଅବହେଳା ଯୋଗୁରୁ ଏମିତି ଆଜ୍ଞା ହେଉଛି। ଆମକୁ ଦରକାର, ଆମକୁ ନ୍ୟାୟ ଦରକାର। ସେ ପିଲାଟା ଆଜ୍ଞା ଦେଖନ୍ତୁ, ସେ ନିଜେ ବୁକିଂ କରିକି ଆସିଥିଲା। ଆପଣ ଦେଖନ୍ତୁ, ଦେଖାନ୍ତୁ ଆଜ୍ଞା, ଦେଖାନ୍ତୁ ଭିଡ଼ିଓ, ତା ମୁହଁ ଦେଖାନ୍ତୁ ଆଜ୍ଞା, ଲାଗୁଛି ଆପଣଙ୍କୁ କହିଲେ।
ତାର ହାର ଆଜ୍ଞା, ଛତରା ମତରା ଏମିତି ଡ୍ରେସ୍ ପିନ୍ଧି ସାଇଜ କରି ଏମିତି ବୁଦ୍ଧି କେବେ ନାହିଁ ଆଜ୍ଞା ତାର। ଦେଖୁନାହାନ୍ତି ଏବେ ବି ଆଜ୍ଞା। ମୋତେ କହିଲା, ବାବା ତମେ ଯାଅ। ମୁଁ କହିଲି ପୁଅ ଆଜ୍ଞା, ମୋତେ କହିଲା ଯେ ବାବା ମୋ ଛାତି କାଟୁଛି ଆଜ୍ଞା। ମୋ ଘରକୁ ପହଞ୍ଚିନି, ମୋ ପଛେ ପଛେ ଆଜ୍ଞା। ଆମ ଘରଟା ଚାନ୍ଦି ଭଣ୍ଡାର ପାଖରେ ଦୋକାନଟା, ଆମ ଘରଟା ହେଉଛି ବିଷ୍ଣୁ ମନ୍ଦିର ପାଖରେ। ମୁଁ ଘରକୁ ଯାଇକି, ମୁଁ ଛୋଟା ଲୋକଟା ଚାଲିପାରୁନି, ମୁଁ ଛୋଟା ଲୋକଟା ପହଞ୍ଚିନି, ମୋ ପଛେ ପଛେ ପହଞ୍ଚିଗଲା। ହେଲେ ମୋତେ ଟିକେ ମୋ ପୁଅ ମୋତେ ଡରେ, କାହିଁକି ପଳେଇ ଆସିଲି, ମୁଁ ଟିକେ କ'ଣ କରିବି ବୋଲିକି ମୋତେ କହିଲା, ବାବା ମୋ ଛାତି କାଟୁଛି। ହେଲେ କହିଲା ଖଟ ଉପରେ ଯାଇ ଶୋଇପଡ଼ିଲା। ମୁଁ ପ୍ୟାଣ୍ଟଟା ବଦଲୁଛି, ମୁଁ ଛୋଟା ଲୋକ ତ ବସିକି ଟିକେ ବଦଲୁଛି ଟେବୁଲ୍ ଉପରେ ବସିକିରି, ଆଉ ଶୋଇପଡ଼ିଲା। ଆଉ ପିଲାର ତ ଦେହ ଭଲ ନାହିଁ, ଆଉ କ'ଣ କରିବ? ବାବା ମୋ ଦେହ ଟିକେ ଭଲ ଲାଗିଲେ ମୁଁ ଶୋଇପଡ଼ି, ଆଉ ଦୋକାନ ଯାଇ ଖୋଲିବି, ଏମିତି କହିଲା। ଏତିକି କହିଲା, ତା ମାମା କହିଲା, କ'ଣ ପୁଅ ତୋତେ ଭଲ ଲାଗୁନି? ଏମିତି କହିଲା। ହଁ ମାମା, ମୋତେ କିଛି ଭଲ ଲାଗୁନି ଲୋ, ମୋତେ କିଛି ଯେ କିଛି ଭଲ ଲାଗୁନି ଲୋ, ମୁଁ ସମ୍ଭାଳି ପାରୁନି ଲୋ, ମୁଁ ଆଉ କିଛି କହିପାରୁନି ଲୋ ମାମା। ଖାଲି କ'ଣ କହିଲା ଜାଣିଛ ନା? ଏତିକି କହିକିରି ଖାଲି ଖଟ ଉପରେ ଶୋଉଛି, ପଦାକୁ ଯାଉଛି ଖଟ ଉପରେ। ମୋତେ ଆଜ୍ଞା ଆଉ ଖାଇବା ଆଜ୍ଞା, ମୋର ପଖାଳ ଭାତ, ମୁଁ ବ୍ରହ୍ମପୁରିଆ ଲୋକ, ପଖାଳ ଭାତ ଭଜା ହେଇଥିଲେ ଭାରି ଖୁସିରେ ମୁଁ ଖାଇବା ଲୋକ। କି ଗୋଟେ ପାପ ମୋ ଛୁଇଲା, ଆଉ ଖାଇଲିନି ଆଜ୍ଞା, ଖାଇବା ବନ୍ଦ କରିଦେଲି। ମୋ ସ୍ତ୍ରୀ କହୁଛି ଖାଉନ? ନାଇଁ, ମୋତେ ଆଉ ଭଲ ଲାଗୁନି, ମୁଁ ଖାଇନି। ପୁଅ ହେଲେ କହିଲା, ପୁଅ ସେକାନି ମୁଣ୍ଡ କରି ଶୋଇଥିଲା, ଶୁଣୁନାହାନ୍ତି? ନା ନାଇଁ, ଆଉ କିଛି ହେଇନି, ଏତିକି ତ କଥା ହେଉଛୁ ବାପା ପୁଅ। ସେପଟ ମୁଣ୍ଡ କରି ଶୋଇଥିଲା, ଏପଟ ମୁଣ୍ଡ କରି ଶୋଇଲା। ବାବା ତମେ ଖାଉନ? ନାଇଁ ରେ ପୁଅ, ମୋତେ ଆଉ ଭଲ ଲାଗୁନି, ମୋର ପାପ ମୁଣ୍ଡ ଛୁଇଁଦେଲା ନା, ଆଉ ମୋତେ ଖାଇବାକୁ ଇଚ୍ଛା ଲାଗୁନି। ମୁଁ ବେଲେଇ ଭାତ ଖାଇବା ଲୋକ, ପଖାଳ ଭାତ ଆଜ୍ଞା, ମୁଁ ବ୍ରହ୍ମପୁରିଆ ଲୋକ, ଖାଇପାରିଲିନି। ଆଉ ବାବା ଖାଉନ ବୋଲି ମୋ ପୁଅ କହୁଛି। ନାଇଁ ରେ ପୁଅ, ମୁଁ ଖାଇପାରିନି, ତୋତେ କ'ଣ ଲାଗୁଛି କହ, ତୋତେ ମେଡ଼ିକାଲ ନେବି, ଏମିତି କହିଲି। ମୋ ସ୍ତ୍ରୀ କହିଲି, ଏଇ ଗୋଟେ ଅଟୋବାଲା ଫୋନ୍ କରେ, ଅଟୋବାଲା ଫୋନ୍ କରେ, ମୋ ପୁଅକୁ ନେଇକି ଯିବ 6 ନମ୍ବର ଆଜ୍ଞା। ମର୍ଡର ଦେଖିଲି, ଆସିଲା ପରେ ମର୍ଡର ଦେଖିଲି ଆଜ୍ଞା। ହଠାତ୍ ଦେଖିପାରିଲେନି କିଏ, ମାନେ ସାଙ୍ଗେ ସାଙ୍ଗେ କିଏ ଦେଖିପାରିଲେନି। ବର୍ତ୍ତମାନ ମୋ ଘରୁ ଆସିଲାଣି ମୋ ପୁଅର, ମୁଁ ପାଟି ଭିତରେ ହାତ ମାରୁଛି, ଦାନ୍ତ ଚାଲିଛି, ଜିଭ ଚାଲିଛି, ସବୁ ଚାଲିଛି, ପାଣି ପିଆଛି ଚାଲିଛି, ଖାଲି ତାର ବେକ ଢଳି ଯାଇଥିଲା ଏମିତି ଆର। ଆଜ୍ଞା, ଡକ୍ଟର ପାଇଁ
ଅବହେଳା କରିଛି ନା କ'ଣ ଟ୍ରିଟମେଣ୍ଟ?
ଆଜ୍ଞା, ଟ୍ରିଟମେଣ୍ଟ କଲେ ନ କଲେ ମୁଁ କେମିତି ଜାଣିବି ସାର୍? ଆମର ଯଦି ରୋଗୀ ଆସିଲେ ଆଜ୍ଞା, ମୋ ନିଜ କଥା, ମୋ ଗୋଡ଼ ଏମିତି ମୁଁ ଚାଲିପାରୁନି ଆଜି ପର୍ଯ୍ୟନ୍ତ। ମୁଁ ଭଲ ଲୋକଟା, ଆପଣ ମୋ ମୁହଁ ଚେହେରା ଦେଖିଲେ ଜାଣିପାରୁନାହାନ୍ତି ମୁଁ ଭଲ ଲୋକଟା ହେଲେ କି?
ମୁଁ ଗୋଟେ ଗୁଣ୍ଡାଟା ଜାଣିଛ ନା? ମୋ ଘର ବ୍ରହ୍ମପୁର, ମୋ ଘର ବ୍ରହ୍ମପୁର। ସିଏ ମୋ ପୁଅ, ଯିଏ ମରିଗଲା ମୋ ପୁଅ। ଏ ଡକ୍ଟରକୁ ମାରି ମାରି ମୁହଁ ଫଟେଇ ଦେବା ଲୋକ ମୁଁ। ମୁଁ ପରମ ହାରାମି ଲୋକ। ମୋ ବାପ ହୋଟେଲ ଆଜି 40 ବର୍ଷ ହେଲା କାମ କରୁଥିଲି, 40 ବର୍ଷ ହେଲା ଆଜ୍ଞା। ଏବେ କେଉଁଠି ମୁଁ ଦୋକାନ କରିଛି ଆଜ୍ଞା, ଜାଣିଛନ୍ତି ତ? ଚାନ୍ଦିମଣ୍ଡା ସାଇଡ଼ରେ ଚା ଦୋକାନ କରିଛି, ଚାରିଟା ଫ୍ୟାମିଲି ପୋଷୁଛି ଆଜ୍ଞା ମୁଁ।
ନିଶ୍ଚୟ ଆପଣ ଶୁଣୁଥିଲେ ସେଇ ପ୍ରତିକ୍ରିୟା ଏବଂ କ୍ଷୋଭ ମଧ୍ୟ ରହିଛି। ଯେତେବେଳେ ରୋଗୀ ଜଣକ ହସ୍ପିଟାଲକୁ ଆସିଥିଲେ, ଭରସା କରିଥିଲେ ପରବର୍ତ୍ତୀ ସମୟରେ ସୁସ୍ଥ ହୋଇ ଘରକୁ ଫେରିବେ, କିନ୍ତୁ ସେ ଆଜି ଶବ ହୋଇଯାଇଛନ୍ତି। ଅର୍ଥାତ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମନମାନି ଏବଂ ଡାକ୍ତରଙ୍କ ଚିକିତ୍ସା ଅବହେଳାରେ ଏମିତି ହୋଇଥିବା ଅଭିଯୋଗ କରୁଛନ୍ତି ସମ୍ପର୍କୀୟ। ଆପଣ ତାଙ୍କ ପ୍ରତିକ୍ରିୟା ଶୁଣିଲେ। ତାଙ୍କ କହିବା କଥା, 1:30 ଦିନ ଦୁଇ ପହରରେ ସେ ଓଲା ବୁକିଂ କରିକି ହସ୍ପିଟାଲକୁ ଆସିଥିଲେ ଏବଂ ସେତେବେଳେ ସୁସ୍ଥ ଥିଲେ। ହଠାତ୍ ହସ୍ପିଟାଲକୁ ଆସିବା ପରେ ତାଙ୍କର ଚିକିତ୍ସାରେ କୌଣସି ପ୍ରକାର ସେମିତି ଗତି ଆସିଲା ନାହିଁ, ଯେଉଁଥିପାଇଁ ମାତ୍ର ଘଣ୍ଟାକ ଭିତରେ ତାଙ୍କର ମୃତ୍ୟୁ ହୋଇଗଲା। ଦର୍ଶକ ବନ୍ଧୁ, ଏ ନିଶ୍ଚିତ ରୂପରେ ଗୋଟେ ବଡ଼ କଥା, ଯେତେବେଳେ ରୋଗୀଟିଏ ହସ୍ପିଟାଲକୁ ଭରସା କରି ଆସୁଛି, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମନମାନି ଏବଂ ଡାକ୍ତରଙ୍କ ଚିକିତ୍ସା ଅବହେଳାରେ ତାର ପ୍ରାଣହାନି ଘଟୁଛି। ଏ ହେଉଛି ଗୋଟେ ବଡ଼ ଦୃଶ୍ୟ ଆପଣ ଦେଖୁଥିବେ। ଏ ହେଉଛି ରାଜଧାନୀର ସବୁଠାରୁ ପ୍ରତିଷ୍ଠିତ ହସ୍ପିଟାଲ ସ୍ପର୍ଶ ହସ୍ପିଟାଲ ଏବଂ ଏହି ସ୍ପର୍ଶ ହସ୍ପିଟାଲ ନାମରେ ଅଭିଯୋଗର ଫର୍ଦ୍ଦ ମଧ୍ୟ ବେଶ ଲମ୍ବା। ଆଜି ଯେତେବେଳେ ଏମିତି ଆଉ ଗୋଟିଏ ଅଭିଯୋଗ ଆସିଛି, ସେ ସମ୍ପର୍କୀୟମାନଙ୍କର କହିବା କଥା ଏ ହସ୍ପିଟାଲକୁ ଖୁବ୍ ଶୀଘ୍ର ବନ୍ଦ କରି ଦିଆଯାଉ। ଦର୍ଶକ ବନ୍ଧୁ, ଯେତେବେଳେ ବାରମ୍ବାର ଏମିତି ଘଟଣା ଘଟି ଆସୁଛି, କେଉଁଠି ନା କେଉଁଠି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଉପରେ ପୋଲିସ ନିଶ୍ଚିନ୍ତ ରୂପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ଏବଂ ଆମ ସ୍ୱାସ୍ଥ୍ୟ ବିଭାଗ ଏହା ଉପରେ ଗୋଟେ ତର୍ଜମା କରୁ। ଆପଣ ଜାଣିଥିବେ, ସେ ବ୍ୟକ୍ତିଙ୍କର ପରିଚୟ ମୁଁ ଆପଣଙ୍କୁ କହି ରଖୁଛି। ବ୍ୟକ୍ତି ହେଉଛନ୍ତି, ତାଙ୍କ ଘର ହେଉଛି ବ୍ରହ୍ମପୁର ଅଞ୍ଚଳରେ ଏବଂ ସେ ଶହୀଦନଗର ଅଞ୍ଚଳରେ ରହି ଆସୁଥିଲେ ଏବଂ ତାଙ୍କ ପରିଚୟ ହେଉଛି ଲିପୁନ। ଏବଂ ସେ ଲିପୁନ ଭାଇ ଜଣକ ସିଏ କି 1:30 ସମୟରେ, ଆଜି 1:30 ସମୟରେ ହସ୍ପିଟାଲକୁ ଆସିଥିଲେ। ତାଙ୍କର ଛାତିରେ କିଛି ଯନ୍ତ୍ରଣା ଅନୁଭବ ହେଉଥିଲା ଏବଂ ତାପରେ ସେ ଭାବିଥିଲେ ହୁଏତ ହସ୍ପିଟାଲକୁ ଆସିବା ପରେ ଦେଖାଇ ନେବେ, ଚିକିତ୍ସା ହୋଇ ସୁସ୍ଥ ହୋଇପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଦୁଃଖର ବିଷୟ, ତାଙ୍କର ମୃତ୍ୟୁ ଘଟିଛି ଚିକିତ୍ସାର ଅବହେଳା ଯୋଗୁଁ। ମାତ୍ର ଘଣ୍ଟାଟିଏ, ଅର୍ଥାତ୍ 2ଟା 30 ମିନିଟ୍ ସମୟରେ ସେ ପ୍ରାଣହାନି ଘଟିଥିଲା। ଏବଂ ଏହା ପରର ଆପଣ ଦୃଶ୍ୟ ଦେଖୁଥିବେ, ସ୍ପର୍ଶ ହସ୍ପିଟାଲ ସମ୍ମୁଖରେ କେଉଁଭଳି ଭାବରେ ସେଇ ସମ୍ପର୍କୀୟମାନେ ଧାରଣାରେ ବସି ରହିଛନ୍ତି ଏବଂ ଶବକୁ ମଧ୍ୟ ସେଇଠାରେ ହିଁ ରଖିଛନ୍ତି। ତାଙ୍କ କହିବା କଥା, ଯେପର୍ଯ୍ୟନ୍ତ ତାଙ୍କୁ ଉଚିତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଶବକୁ ଏଇଠାରେ ପକାଇ ରଖିବୁ ଏବଂ ଯେତେବେଳେ ପର୍ଯ୍ୟନ୍ତ ସିସିଟିଭି ଫୁଟେଜକୁ ଦେଖାଇ ନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ଏଇଠାରେ ହିଁ ଧାରଣାରେ ବସି ରହିବେ। ଦର୍ଶକ ବନ୍ଧୁ, ସିସିଟିଭି ଫୁଟେଜକୁ ସାର୍ବଜନୀନ କରିବାକୁ ସେମାନେ ଦାବି କରିଛନ୍ତି, କିନ୍ତୁ ଆମେ ଆଶା ରଖିବୁ ଯଦି ତଦନ୍ତରେ ବା କୌଣସି ପ୍ରକାର ହସ୍ପିଟାଲ କର୍ତ୍ତୃପକ୍ଷ ବା ହସ୍ପିଟାଲର ଡାକ୍ତର ଚିକିତ୍ସାର ଅବହେଳା କରିଛନ୍ତି, ନିଶ୍ଚିନ୍ତ ରୂପରେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ଆମ ସ୍ୱାସ୍ଥ୍ୟ ବିଭାଗ ଏବଂ ପରବର୍ତ୍ତୀ ସମୟରେ ସ୍ପର୍ଶ ହସ୍ପିଟାଲ ନାମରେ ଯେଉଁ ସଙ୍ଗୀନ ଅଭିଯୋଗ ଗୁଡ଼ିକ ଆସୁଛି ତାକୁ ଗୋଟିଏ ଗୋଟିଏ ତଦାରଖ କରି ଆଉ ଗୋଟିଏ ଦୃଢ଼ ପଦକ୍ଷେପ ନିଆଯାଉ। ନଚେତ୍ ଏଇଭଳି ଅନେକ ରୋଗୀ ଆସିବେ ଏବଂ ପରବର୍ତ୍ତୀ ସମୟରେ ଚିକିତ୍ସା ଅଭାବରୁ, ଚିକିତ୍ସା ଅବହେଳାରୁ ନିରାଶ ହେବେ ଏବଂ ମୃତ୍ୟୁବରଣ କରିବାର ମଧ୍ୟ ସମ୍ଭାବନା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବ ସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।